ବିରୋଧୀଙ୍କ ଅସହଯୋଗ ଯୋଗୁଁ ଚାଲିପାରୁନି ବିଧାନସଭାର ଶୀତକାଳୀନ ଅଧିବେଶନ। ବିରୋଧୀ ନିଜ ଜିଦ୍ରେ ଅଟଳ ରହିଥିବାରୁ ସାଢେ ୧୧ଟା ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ବିଧାନସଭା ଶୀତ ଅଧିବେଶନର ତୃତୀୟ ଦିନ ଆରମ୍ଭରୁ ବିରୋଧୀ ହୋହଲ୍ଲା କରିଥିଲେ। ପ୍ରଥମ 2 ଦିନ ମଧ୍ୟ ବିଧାନସଭା ଭଲ ଭାବେ ଚାଲିପାରିନଥିଲା। ଉଭୟ ଶାସକ ଦଳ ଓ ବିରୋଧୀ ଦଳ ପ୍ରତିବାଦ କରୁଛନ୍ତି। ଗୋଟେ ପଟେ ବିରୋଧୀ ଦଳ ମମୀତା ମେହେର ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରୁଥିବା ବେଳେ ଆଉ ଗୋଟେ ପଟେ ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାରେ ରଡ଼ି କରୁଛି ବିଜେଡି। ସେଭଳି ଅଧିବେଶନର ତୃତୀୟ ଦିନରେ ରାଜସ୍ୱ ସହିତ ବିପର୍ଯ୍ୟୟ ପରିଚାଳନା, ଜାତି ଓ ଜନଜାତି ପଛୁଆ ବର୍ଗ ଓ କ୍ରୀଡ଼ା ବିଭାଗ ସମ୍ପର୍କୀୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଶିଳ୍ପ, ଇଲେକ୍ଟ୍ରୋନିକ୍ସ, IT ବିଭାଗର ପ୍ରଶ୍ନକାଳ ମଧ୍ୟ ରହିଛି। ବିପର୍ଯ୍ୟୟ, ଆଇନ ଶୃଙ୍ଖଳାକୁ ବିରୋଧୀ ମୁଖ୍ୟ ଅସ୍ତ୍ର କରିଥିବା ବେଳେ ଶାସକ ଦଳ କେନ୍ଦ୍ର ଅବହେଳାକୁ ମୁଖ୍ୟ ପ୍ରସଙ୍ଗ କରିଛି। ସେପଟେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାର ପ୍ରଥମ 2 ଦିନ ଅଧିବେଶନ ଠିକ୍ ଭାବେ ଚାଲିନଥିବା ବେଳେ ତୃତୀୟ ଦିନରେ ବିଧାନସଭା ସଠିକ୍ ଭାବେ ପରିଚାଳନା ହେବ ବୋଲି ଯେଉଁ ଆଶା ଥିଲା, ତାହା ଭଗ୍ନ ହୋଇଛି। କାରଣ ତୃତୀୟ ଦିନ ମଧ୍ୟ ଅଧିବେଶନ ଆରମ୍ଭରୁ ବିରୋଧୀ ହୋହଲ୍ଲା କରିଥିଲେ। ହାତରେ ପ୍ଲାକାର୍ଡ ଧରି ମୋହନ ମାଝୀଙ୍କ ନେତୃତ୍ୱରେ ବିରୋଧୀ ଦଳ ମମୀତା ମେହେର ମୃତ୍ୟୁ ଘଟଣାରେ ନ୍ୟାୟ ଦାବି କରୁଛି ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରୁଛି ବିରୋଧୀ। ବିରୋଧୀର ହୋହଲ୍ଲାରେ ଗୃହରେ ଅଶାନ୍ତି ଦେଖାଦେବା ସହିତ ଗୃହ ମୁଲତବୀ ରହିଥିଲା। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।